ଥରେ ଅର୍ଜୁନ ଗର୍ବ କଲେ ଯେ ସେ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କର ସର୍ବଶ୍ରେଷ୍ଠ ଭକ୍ତ ବୋଲି। ଭଗବାନ କୃଷ୍ଣ ତାଙ୍କର ଏହି ଅନୁଭବକୁ ବୁଝିଗଲେ ଓ ଅର୍ଜୁନଙ୍କର ଗର୍ବକୁ ଭାଙ୍ଗିବା ପାଇଁ ଦିନେ ଭଗବାନ ତାଙ୍କୁ ସାଙ୍ଗରେ ବୁଲିବାକୁ ନେଇଗଲେ। ବୁଲିବା ସମୟରେ ଦୁହେଁ ଜଣେ ଗରିବ ବ୍ରାହ୍ମଣଙ୍କୁ ଭେଟିଲେ। ସେହି ବ୍ରାହ୍ମଣର ଆଚରଣ ଟିକିଏ ଅଲଗା ଥିଲା। ସେ ଶୁଖିଲା ଘାସ ଖାଉଥିଲା ଏବଂ ଅଣ୍ଟାରେ ଖଣ୍ଡା ଝୁଲାଇ ରଖୁଥିଲା। ଅର୍ଜୁନ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ସେହି ବ୍ରାହ୍ମଣଙ୍କୁ ପଚାରିଲେ, "ତୁମେ ହେଉଛ ଅହିଂସାର ପୂଜାରୀ। ଜୀବଜନ୍ତୁଙ୍କ ପ୍ରତି କୌଣସି ହିଂସା ନ ହେଉ ବୋଲି ତୁମେ ଶୁଖିଲା ଘାସ ଖାଉଛ, କିନ୍ତୁ ତମ ଅଣ୍ଟାରେ ଏହି ଖଣ୍ଡାଟି କାହିଁକି ଝୁଲାଇ ରଖିଛ?" ଏହି ପ୍ରଶ୍ନ ଶୁଣି ସେହି ବ୍ରାହ୍ମଣଟି ଉତ୍ତର ଦେଲା, "ମୁଁ କିଛି ଲୋକଙ୍କୁ ଦଣ୍ଡ ଦେବାକୁ ଚାହୁଁଛି।" ଅର୍ଜୁନ ଏହା ଶୁଣି କୌତୂହଳର ସହ ପୁନର୍ବାର ପଚାରିଲେ, "ହେ ମହାନ ବ୍ୟକ୍ତି, ତୁମର ଶତ୍ରୁ କିଏ?" ବ୍ରାହ୍ମଣ ଉତ୍ତର ଦେଲେ, "ମୁଁ ଚାରିଜଣଙ୍କୁ ଖୋଜୁଛି, ଯେଉଁମାନେ ମୋର ପ୍ରଭୁଙ୍କୁ ଅସୁବିଧାରେ ପକାଇଛନ୍ତି, ଯାହାଫଳରେ ମୁଁ ସେମାନଙ୍କର କାର୍ଯ୍ୟ ପାଇଁ ସେମାନଙ୍କୁ ଦଣ୍ଡ ଦେବି।" ଅର୍ଜୁନ ପୁଣି ପଚାରିଲେ, "ସେହି ଚାରିଜଣ କିଏ?" ବ୍ରାହ୍ମଣ କହିଲେ, "ସର୍ବପ୍ରଥମେ ମୁଁ ନାରଦଙ୍କୁ ଖୋଜୁଛି। ନାରଦ ମୋର ପ୍ରଭୁଙ୍କୁ ବିଶ୍ରାମ ନ ଦେବାକୁ ଦିଅନ୍ତି ନାହିଁ। ସେ ସର୍ବଦା ଭଜନ ଗାନ କରି ତାଙ୍କୁ ଜାଗ୍ରତ ରଖନ୍ତି। ଏହାପରେ ମୁଁ ଦ୍ରୌପଦୀଙ୍କ ଉପରେ ମଧ୍ୟ ବହୁତ କ୍ରୋଧିତ। ଯେତେବେଳେ ମୋ ପ୍ରଭୁ ଖାଇବାକୁ ବସିଥିଲେ, ସେହି ସମୟରେ ଦ୍ରୌପଦୀ ଡାକିଲେ। ତେଣୁକରି ମୋ ପ୍ରଭୁଙ୍କୁ ଖାଇବା ଛାଡ଼ି ଯିବାକୁ ପଡ଼ିଥିଲା, ଯାହାଫଳରେ କି ଦୁର୍ବାସା ଋଷିଙ୍କ ଅଭିଶାପରୁ ପାଣ୍ଡବମାନଙ୍କୁ ରକ୍ଷା କରିଥିଲେ। କେବଳ ଏତିକି ନୁହେଁ, ଦ୍ରୌପଦୀ ମୋ ପ୍ରଭୁଙ୍କୁ ଅଇଁଠା ଖାଦ୍ୟ ମଧ୍ୟ ଖାଇବାକୁ ଦେଇଥିଲେ।" ଏହା ଶୁଣି ଅର୍ଜୁନ ପଚାରିଲେ, "ତୁମର ତୃତୀୟ ଶତ୍ରୁଟି କିଏ?" ବ୍ରାହ୍ମଣ ଉତ୍ତର ଦେଲା, "ସେ ହେଉଛନ୍ତି ହୃଦୟହୀନ ପ୍ରହ୍ଲାଦ। ସେହି ପ୍ରହ୍ଲାଦ ହେତୁ ମୋ ପ୍ରଭୁଙ୍କୁ ଗରମ ତେଲରେ ଯିବାକୁ ପଡ଼ିଥିଲା, ହାତୀର ପାଦ ତଳେ ଯିବାକୁ ପଡ଼ିଥିଲା। ଶେଷରେ ଏକ ସ୍ତମ୍ଭରୁ ବାହାରିବାକୁ ବାଧ୍ୟ ହେଲେ ମୋ ପ୍ରଭୁ। ଏବଂ ମୋର ଚତୁର୍ଥ ଶତ୍ରୁ ହେଉଛି ଅର୍ଜୁନ। ଅର୍ଜୁନଙ୍କର ସାହସ ତ ଦେଖ, ସେ ମୋ ଭଗବାନଙ୍କୁ ସାରଥି କରିଦେଇଛନ୍ତି। ଭଗବାନଙ୍କ ସୁବିଧା ବିଷୟରେ ଟିକିଏ ହେଲେ ଚିନ୍ତା କଲେ ନାହିଁ। ଏହା ମୋ ଭଗବାନଙ୍କୁ କେତେ ଯେ ଯନ୍ତ୍ରଣା ଦେଉଥିବ।" ଏଇସବୁ କହିବା ବେଳେ ସେହି ଗରିବ ବ୍ରାହ୍ମଣଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। ସେହି ଗରିବ ବ୍ରାହ୍ମଣଙ୍କର ଏପରି ନିସ୍ୱାର୍ଥପର ଭକ୍ତି ଦେଖି ଅର୍ଜୁନଙ୍କର ଗର୍ବ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲା। ସେ ଭଗବାନ ଶ୍ରୀକୃଷ୍ଣଙ୍କୁ କ୍ଷମା ମାଗିଲେ ଏବଂ କହିଲେ, "ପ୍ରଭୁ, ମୋର ଆଖି ଖୋଲିଯାଇଛି। ଜାଣିନଥିଲି ଏହି ଦୁନିଆରେ ଆପଣଙ୍କ କେତେ ଯେ ଅଦ୍ଭୁତ ଭକ୍ତ ଅଛନ୍ତି। ମୁଁ ସେମାନଙ୍କ ସାମ୍ନାରେ କିଛି ବି ନୁହେଁ।" ଭଗବାନ ଶ୍ରୀକୃଷ୍ଣ ଏହା ଶୁଣି ଅଳ୍ପ ହସିବାକୁ ଲାଗିଲେ। ଏହିପରି ଭାବରେ ଅର୍ଜୁନଙ୍କର ଗର୍ବ ଭଙ୍ଗ ହେଇଥିଲା।